ନବରଙ୍ଗପୁର ଜିଲ୍ଲାର କାଜୁ ମିଲ୍ ମାଲିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ୨,୦୬,୦୦୦ ଟଙ୍କା ଦେଇ ରାଜ୍ୟ ସରକାରଙ୍କ ସହ କରୋନା ମୁକାବିଲା ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ସୋମବାର ଓଡ଼ିଆ ନୂଆବର୍ଷ ଓ ପଣା ସଂକ୍ରାନ୍ତିରେ କାଜୁ ମିଲ୍ ମାଲିକ ସଂଘ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଜରିଆରେ ୨,୦୬,୦୦୦ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏହାଛଡ଼ା ନିଜ ନିଜ ଶିଳ୍ପ ଅଞ୍ଚଳର ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ମହାମାରୀ କରୋନା ମୁକାବିଲାରେ ପ୍ରଶାସନର ସବୁ ନିୟମ ମାନି ପ୍ରଶାସନକୁ ଯେତେ ସମ୍ଭବ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବା ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା କାଜୁ ମିଲ୍ ମାଲିକ ସଂଘର ଏହିଭଳି ନିଷ୍ଠାପର କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।